ଜଙ୍ଘରେ ପ୍ରଭୁ ଜଗନ୍ନାଥଙ୍କ ଟାଟୁ କରି ହାତ ଯୋଡ଼ି କ୍ଷମା ମାଗିଲେ ଟାଟୁ ଷ୍ଟୁଡିଓର ମାଲିକ। ପୋଲିସ କରିଥିଲା ଚଢ଼ାଉ, ଖବର ପାଇ ଫେରାର ହୋଇଯାଇଥିଲେ ମାଲିକ। ପୁଣି ଓଡ଼ିଶା ଆସିବେ ବିଦେଶିନୀ, ଲିଭାଇବେ ଜଗନ୍ନାଥଙ୍କ ଟାଟୁ। ଓଡ଼ିଶା ଆସିଥିଲେ ବିଦେଶିନୀ, ଆଉ ଓଡ଼ିଆ ଜାତିର ପ୍ରାଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚିତ୍ରକୁ ନିଜ ଜଙ୍ଘରେ ଟାଟୁ ଆକାରରେ ଆଙ୍କି ବିବାଦରେ ଏବେ ପଡ଼ିଛନ୍ତି। ଆଉ ଯେଉଁ ଟାଟୁ କରିଥିଲେ ରକି ଟାଟୁସ୍ ନାମକ ଏକ ଷ୍ଟୁଡିଓସ୍, ଯାହାର ଇନଷ୍ଟା ଷ୍ଟୋରିରେ ବିଦେଶିନୀଙ୍କ ଫଟୋ ପଡ଼ିବା ପରେ ଏହା ହୋଇଥିଲା ଭାଇରାଲ। ତେବେ ବର୍ତ୍ତମାନ ସମ୍ପୃକ୍ତ ମାଲିକଙ୍କୁ ଗିରଫ କରିବା ପାଇଁ ସମାଜସେବୀଙ୍କଠୁ ଆରମ୍ଭ କରି ଜଗନ୍ନାଥ ପ୍ରେମୀ ଏବେ ଶହୀଦନଗର ଥାନାରେ ଏତଲା ଦେଇଥିବା ବେଳେ ପୋଲିସ ଗତକାଲି ଷ୍ଟୁଡିଓରେ ଚଢ଼ାଉ କରିଥିଲା, ଯାହାର ଖବର ପାଇ ରାତାରାତି ଫେରାର ହୋଇଯାଇଥିଲେ ରକି ଷ୍ଟୁଡିଓସର ମାଲିକ ରକି। କିନ୍ତୁ ଏବେ ନିଜେ ଭିଡିଓ ଜରିଆରେ କ୍ଷମା ପ୍ରାର୍ଥନା କରିଛନ୍ତି ଆଉ କହିଛନ୍ତି, ବିଦେଶିନୀଙ୍କ ଜଙ୍ଘରେ ଜଗନ୍ନାଥଙ୍କ ଟାଟୁ କରି ଆମର ବଡ଼ ଭୁଲ ହୋଇଯାଇଛି। ବିଦେଶିନୀ କଥା ଦେଇଛନ୍ତି, ସେ ଓଡ଼ିଶା ଆସିବେ ଆଉ ତାଙ୍କ ଜଙ୍ଘରେ ଟାଟୁ ଲିଭାଇବେ। ଯେହେତୁ ସେ 2 ଦିନ ହେବ ଟାଟୁ କରିଛନ୍ତି, ତେଣୁ ଏହାକୁ ଲିଭାଇଲେ ଇନଫେକ୍ସନ ହୋଇପାରେ।
ମୁଁ ରକି ଟାଟୁଜ ଓନର। କାଲି ଗୋଟେ ଷ୍ଟୁଡ଼ିଓରେ ମୋର ବହୁତ ପ୍ରୋବ୍ଲେମ୍ ଭୁଲ ହେଇଛି, ସେଟା କି ମୋ ଆର୍ଟିଷ୍ଟ ଯିଏ ଅଛନ୍ତି, ସେ ଗୋଟେ ବାହାର କ୍ଲାଇଣ୍ଟ ଆସିଲେ ଇଟଲିର। ସେ ରିକ୍ୱେଷ୍ଟ କରିଥିଲେ କି ମୋତେ ଟାଟୁ କରିବାର ଅଛି ଜଗନ୍ନାଥଙ୍କର। ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ତ ସେ କହିଲେ କି ମୁଁ ଆମେ ଏନଜିଓରେ ଜବ୍ କରୁଛୁ, ଟାଟୁ ଆମ ଏଲାଉ ନୁହଁ, ତ ମୁଁ ଜଙ୍ଘରେ ଟାଟୁ କରିବି, ଯୋଉଟାକି ମୁଁ ସବୁବେଳେ ଦେଖାଯିବ ଟାଟୁ, ମୁଁ ଠାକୁରଙ୍କୁ ସବୁବେଳେ ସକାଳୁ ଦର୍ଶନ କରିପାରିଛି କହିଲି। ମୋର ଯିଏ ଆର୍ଟିଷ୍ଟ ଅଛନ୍ତି, ସେ ତାଙ୍କୁ ଇଂଲିଶରେ ଯେତିକି ବୁଝିବା ବୁଝେ, ବେଶୀ ତ ମୁଁ କ୍ଲିୟରଲି କଥା କହିପାରୁନୁ, ଯେତିକି ବୁଝିବା ବୁଝେଇଲେ, ନାଇଁ କରନ୍ତୁନି, ହାତରେ କରିଦିଅନ୍ତୁ। ସେ କହିଲେ ନାଇଁ, ମୋର ଏଲାଉ ନୁହଁ କହିଲେ। ମୋ ଆର୍ଟିଷ୍ଟର ଭୁଲ, ସେ କରିବା କଥା ନୁହଁ, ଏଇଟା ଆମ ସପ୍ରେ ହେଇଛି, ସେଟା ମୋର ବି ଭୁଲ ଏଇଟା। ତ ସମସ୍ତଙ୍କୁ ମୁଁ ସରି କହୁଛି, କ୍ଷମା ପ୍ରାର୍ଥନା କରୁଛି, କାହିଁକିନା ଆମ ଷ୍ଟୁଡ଼ିଓରେ ଏଇ ଟାଟୁଟା ହେଇଛି। ଆଉ ମୋ ଆର୍ଟିଷ୍ଟ ତରଫରୁ ବି ସରି କହୁଛି, ଭୁଲ ମାଗୁଛି ସମସ୍ତଙ୍କୁ। ଆଉ ଯିଏ କରିଥିଲେ ଟାଟୁଟା, ତାଙ୍କୁ ମୁଁ ସନ୍ଧ୍ୟାବେଳେ ଫୋନ୍ କରିଥିଲି। ମୁଁ କହିଲି, ମ୍ୟାଡ଼ାମ୍, ଏଇଟା କରିବା କଥା ନଥିଲା, ଆପଣ କରିଦେଇଛନ୍ତି, ଏଇଟା ଆପଣ କଭର ଅପ୍ କରିଦିଅନ୍ତୁ, କାରଣ ଜଙ୍ଘରେ କରିବା କଥା ନୁହଁ, ଆପଣ ହାତରେ କରିଦିଅନ୍ତୁ, ଇଚ୍ଛା ଅଛି କରିଦିଅନ୍ତୁ, କିନ୍ତୁ ଜଙ୍ଘରେ କରନ୍ତୁନି। ସେ କହିଲେ, ମୁଁ ରିସେଣ୍ଟଲି ଏବେ କରିଛି, ତ ଏବେ କେମିତି ହବ? ମୁଁ ବି ଜାଣିଛି ରିସେଣ୍ଟଲି ଟାଟୁ ହେଇଛି, ତାପରେ କିଛି ନିଡଲ ବାଜିଲେ କଭର ଅପ୍ କଲେ ଇନଫେକ୍ସନ ହେଇଯିବ। ସେ ଟାଇମ୍ ନେଇଛନ୍ତି 25 ଦିନ, ୱାନ୍ ମନ୍ଥ ପରେ ହିଁ ହେଇପାରିବ। ସେ 25 ଦିନ ପରେ କଭର ଅପ୍ କି ନ ତାପରେ ଅଲଗା ଟାଟୁ କରିବେ ନା ରିମୁଭ୍ କରିବେ କହିଛନ୍ତି। ଏବେ କିଛି ହେଇପାରିବନି, କାହିଁକିନା ଏବେ ରିସେଣ୍ଟଲି ହେଇଛି, ଇନଫେକ୍ସନ ହେବାର ଚାନ୍ସ ଅଛି। ୱାନ୍ ମନ୍ଥ ପରେ ସେ ତାର କ'ଣ ସଲ୍ୟୁସନ କରିବେ କି କଭର ଅପ୍ କରିବେ, ରିମୁଭ୍ କରିବେ, ଆସିବେ ବୋଲି କହିଛନ୍ତି।
ତେବେ ପ୍ରଭୁ ଜଗନ୍ନାଥଙ୍କ ଫଟୋ ଅନେକ ଓଡ଼ିଆ ଟାଟୁ କରିଥାନ୍ତି, କିଏ ହାତରେ ତ କିଏ ଛାତିରେ, କିନ୍ତୁ ଜଙ୍ଘରେ ଟାଟୁ କରି ଜଗନ୍ନାଥ ତଥା ସାରା ଓଡ଼ିଶାବାସୀଙ୍କ ଭାବନାକୁ କୁଠାରାଘାତ କରି ଏବେ ବିବାଦରେ ପଡ଼ିଛନ୍ତି ରକି ଷ୍ଟୁଡିଓସର ମାଲିକ। ରିପୋର୍ଟ, ପ୍ରତିଦିନ ଟିଭି।